ବୈପାରିଗୁଡ଼ାରେ କାଳିଆ ଯୋଜନାର ସଫଳତାକୁ ନେଇ ସନ୍ଦେହ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ କାଳିଆ ଯୋଜନାର ସଫଳତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନାରୁ ଜଣାଯାଏ ଯେ ସରକାରଙ୍କ ଆମ ଗାଁ ଆମ ବିକାଶ ପିଠା ଯୋଜନାର ସୁଫଳକୁ ଜନସାଧାରଣ ଉତ୍କଣ୍ଠାର ସହ ଅପେକ୍ଷା ପରେ ମଧ୍ୟ ଏହା ସ୍ୱୟଂ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ବର୍ତ୍ତମାନ କାଳିଆ ଯୋଜନା କାର୍ଯ୍ୟକାରିତା ଉପରେ ଚାଷୀଙ୍କ ମନରେ ସନ୍ଦେହ ଦେଖିବାକୁ ମିଳିଛି।
କାଳିଆ ଯୋଜନା ଶୁଣିବାକୁ ମିଳୁଛି କିମ୍ବା ଏବେ ବର୍ତ୍ତମାନ 2 ଦିନ ହେଲା ପ୍ରତ୍ୟେକ ପଞ୍ଚାୟତରେ କାଳିଆ ଯୋଜନା ପାଇଁ କାଉଣ୍ଟର ଖୋଲା ହେଇଛି ଚାଷୀଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ। କିନ୍ତୁ 2 ଦିନ ହେଲା ସେ ଚାଷୀ ଜାଣିନାହାନ୍ତି। ପଞ୍ଚାୟତ ଅଫିସରେ କାଉଣ୍ଟରରେ ଲୋକ ନାହିଁ, ଚାଷୀ ନାହିଁ। ତାର କାରଣ ହେଉଛି ଚାଷୀମାନେ ଏହି ଯୋଜନା ଉପରେ ଜ୍ଞାତ ନାହିଁ କିମ୍ବା ଚାଷୀଙ୍କୁ ସୂଚନା, ଚାଷୀଙ୍କ ନିକଟରେ କୌଣସି ପ୍ରକାର ଏହି ଯୋଜନା ଉପରେ ସୂଚନା ବି ନାହିଁ। ଏହି ଯୋଜନାର ବେନିଫିଟ୍ କେମିତି ଚାଷୀ ପାଇବେ, କ'ଣ ପାଇବେ, ତା ଉପରେ କୌଣସି ପ୍ରକାର ବିଭାଗ ତରଫରୁ ସୂଚନା ଦିଆଯାଉ ନାହିଁ।
କୃଷି ବିଭାଗ ପକ୍ଷରୁ ଚାଷୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବୈପାରିଗୁଡ଼ାରେ 300 ଚାଷୀଙ୍କ ତାଲିକା ରହିଥିବା ବେଳେ ମାତ୍ର 40 ଜଣ ଆବେଦନ କରିଛନ୍ତି। ସେହିପରି ପୂଜାରୀଗୁଡ଼ା ପଞ୍ଚାୟତରେ 7 ଜଣ ଆବେଦନ କରିଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳର ଚାଷୀମାନେ ଏଯାବତ୍ ଯୋଜନା ବିଷୟରେ ଜାଣିପାରି ନାହାନ୍ତି। ସରକାରୀ କର୍ମଚାରୀମାନେ କେତେଦୂର ଯୋଜନାକୁ ଚାଷୀଙ୍କ ପାଖକୁ ପହଞ୍ଚାଇ ପାରିବେ, ଦେଖିବାକୁ ବାକି ରହିଲା।
କାଳିଆ ଯୋଜନା ପାଇଁ ପ୍ରତ୍ୟେକ ପଞ୍ଚାୟତରେ 2 ଦିନ ହେଲା କାଉଣ୍ଟର ଖୋଲିକି କାଉଣ୍ଟରରେ ମାତ୍ର 2 ଦିନ ପରେ ପୂଜାରୀଗୁଡ଼ା ପଞ୍ଚାୟତରେ ମାତ୍ର 7 ଜଣ ବେନିଫିସିଆରୀ ଚାଷୀ, ବୈପାରିଗୁଡ଼ାରେ 40, ପାଖାପାଖି 40 ଜଣ, ଆଉ ବାକି ନିଲ୍। ଏଣୁକରି ବର୍ତ୍ତମାନ ଆମର ଏଇ ଅଭିଯୋଗ ପରେ ଆଜି ଏଇ କାଳିଆ ଯୋଜନା ପ୍ରଚାର ପାଇଁ ଆଖି ଦୃଶିଆ ହେଇଛି। ସମ୍ପୂର୍ଣ୍ଣ ମାତ୍ରାରେ ତ ପ୍ରଚାର ନୁହଁ, ଆଖି ଦୃଶିଆ ହେଇଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।